ବେଆଇନ୍ ଗୋରୁ ବୋଝେଇ ଗାଡ଼ି ଅଟକ ରଖିଲେ ଶ୍ରୀରାମ ସେନା ସଂଗଠନ। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ସୋର ରାସ୍ତାରେ ଏବେ ପାଲଟିଛି ଗୋଚାଲାଣର ମୁଖ୍ୟ ବାଟ। ରାତି ବଢ଼ିଲେ ଏ ରାସ୍ତାରେ ହୋଇଯାଏ ଗୋରୁ ବେପାର। ଗୋରୁ ବେପାରୀମାନଙ୍କର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ସେମାନେ ସୁରକ୍ଷିତ ଭାବେ ଗୋଚାଲାଣ କରୁଛନ୍ତି। ଖଇରା ଡାଲଙ୍ଗ ଛକଠାରେ ଡଗରପଡ଼ା ଅଞ୍ଚଳରୁ ବାରିକପୁର ନେଇକି 9ଟି ଗୋରୁ ଏକ ଟାଟାମେଜିକ୍ ଆସୁଥିବାର ଖବର ପାଇ ଶ୍ରୀରାମ ସେନା ସଂଗଠନ ପକ୍ଷରୁ ଗାଡ଼ିକୁ ଅଟକ ରଖିଥିଲେ। ହେଲେ ଗାଡ଼ିର ମାଲିକ ଆସି ଶ୍ରୀରାମ ସେନା ସଂଗଠନକୁ ପଚାରିଲେ ଗାଡ଼ି ନ ଅଟକାଇବା ପାଇଁ ଧମକ ଦେବା ସହ ଗାଡ଼ି ଛାଡ଼ିବା ପାଇଁ ଲାଞ୍ଚ ଯାଚୁଥିଲେ। ହେଲେ ଏହାକୁ ବିରୋଧ ପ୍ରଦର୍ଶନ କରିବା ପାଇଁ ରାତି7ଟା ବେଳେ ଡାଲଙ୍ଗ ଛକଠାରେ ଶ୍ରୀରାମ ସେନା ସଂଗଠନର ସନ୍ଦିପ୍ କୁମାର ବୁଗୁଡାଇ, ହେମନ୍ତ ମହାରଣା,ସଂଜୟ କୁମାର ସାହୁ, ଅଜୟ କୁମାର ସାହୁ ଏବଂ ଶ୍ରୀରାମ ସେନା ସଂଗଠନର ସଦସ୍ୟମାନେ ଗାଡ଼ି ଅଟକାଇଥିଲେ। ଶ୍ରୀରାମ ସେନା ସଂଗଠନ ସଦସ୍ୟମାନେ ଖଇରା ଥାନାକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ଖଇରା ପୋଲିସ ପହଞ୍ଚି ଗାଡ଼ି ଓ ଡ୍ରାଇଭରକୁ ଜବତ କରିଛି ଏବଂ ଗୋମାନଙ୍କ ଉଦ୍ଧାର କରି ଗୋଶାଳାକୁ ପଠାଯାଇଛି ବୋଲି ସୂଚନା ମିଳିଛି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।